ଇଭିନିଂ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି ଆଜି ଅଫିସ୍ ଯାଇଥିଲି, ସେଥିପାଇଁ ଆଉ ଦିନସାରା ଆଜି କିଛି ବି ଭିଡ଼ିଓ ହେଇପାରିଲାନି। ଏବେ ଆସିକି ଘରେ ପହଞ୍ଚିଲି, ଫ୍ରେଶ୍ ବି ହେଇଗଲିଣି। ହଜବେଣ୍ଡ ଏବେ ଆସୁଛନ୍ତି, ଆଉ ସେ ଆସିଲା ପରେ ଆମେ ଦୁଇ ଜଣ ମିଶିକି ଯାହା ବି କରିବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଚାଲନ୍ତୁ, ହଜବେଣ୍ଡ ଆସିଲା ପରେ ଦେଖା ହେବ। ହଜବେଣ୍ଡ ଆସିକି ପହଞ୍ଚିଗଲେ ଘରେ, ଆଉ ଆସିଲା ବେଳକୁ ଆଜି ଟିଫିନ୍ ନେଇକି ଆସିଛନ୍ତି। ବଡ଼ାପାଉ ଆଣିଛନ୍ତି, ପେଟିସ୍ ଆଣିଛନ୍ତି, ଆଉ କ'ଣ ସେ ଗୋଟେ ଚଟଣି କ'ଣ ଗୋଟେ ଦେଇଛି, ରାଗ ଚଟଣି, ଆଉ ଏଠି ମୁଁ ଟମାଟୋ ସସ୍ ନେଇଗଲି। ତ ଚାଲନ୍ତୁ ଏବେ ଟିଫିନ୍ କରିନେବା, ତାପରେ ରୋଷେଇ ଷ୍ଟାର୍ଟ କରିବୁ। ଟିଭି ଲଗାଅ। ହଜବେଣ୍ଡକୁ ଏତେ ଭୋକ ଯେ ସିଏ ଖାଇବା ବି ଷ୍ଟାର୍ଟ କରିସାରିଲେଣି। ଚାଲନ୍ତୁ ଆମେ ବି ଖାଇ ନେବା। ଆଉ ଏଇଠି ମୋର ଟିଭି ବି ଲାଗିଗଲା। ସାଙ୍ଗମାନେ, ଏବେ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି। ଆଉ ଆଜିର ରେସିପି ହେଉଛି ବନ୍ଧାକୋବି ମସଲା ତରକାରୀ କିମ୍ବା ବନ୍ଧାକୋବି ଭଜା ବି ଆପଣ କହିପାରିବେ। ତ ଚାଲନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଲିଣି। ଗରମ ଟିକେ ହେଇଗଲା ପରେ ଆମେ ତେଲ ଦେଇଦେବା 2ରୁ 3 ଚାମଚ। ଏବେ କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି ତେଲ ଦେଇଦେଉଛି, 2ରୁ 3 ଚାମଚ ଦେଇଦେଲି। ତେଲ ଟିକେ ଫୁଟିଯାଉ। ତେଲ ଫୁଟିଗଲା ପରେ ତେଜପତ୍ର ଆଉ ଜିରା ଟିକେ ଦେଇଦେବା। ଏବେ ଦେଖନ୍ତୁ, ତେଲ ଫୁଟିଗଲା ପରେ ମୁଁ ଏଠି ଗୋଟିଏ ବଡ଼ ତେଜପତ୍ର ନେଇଛି, ପକେଇଦେଲି, ଆଉ ଗୋଟେ ସ୍ପୁନ୍ ଜିରା ଦେଇଦେବେ। ଜିରା ଟିକେ ଫୁଟିଗଲା ପରେ ତାପରେ ଆମେ ପିଆଜ ଦେଇଦେବା। ଏବେ ଦେଖନ୍ତୁ, ଜିରା ଭାଜି ହେଇଗଲାଣି। ଚାଲନ୍ତୁ ଏବେ ପିଆଜ କଟା ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଅଦା ରସୁଣର ପେଷ୍ଟ ଟିକେ ଦେଇଦେବେ ଗୋଟେ ସ୍ପୁନ୍। ଏଠି ପିଆଜ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଏଇଠି ଅଦା ରସୁଣର ପେଷ୍ଟ ମୁଁ ପକାଇ ଦେଇଛି ଗୋଟେ ସ୍ପୁନ୍। ସେଟା ଆଉ ଭିଡ଼ିଓରେ ଆଉ ଆଣିପାରିଲିନି, ତରତରରେ ମିସ୍ କରିଗଲି। ଚାଲନ୍ତୁ, ସବୁତକ ମସଲା ଟିକେ ଏଇଟା ଟିକେ ଇଏ ହେଇଗଲା ପରେ, ଭାଜି ହେଇଗଲା ପରେ ତାପରେ ଆମେ ବାକି ମସଲା ଗୁଡ଼ାକ ପକାଇଦେବା। ଏବେ ଏଇଠି ହଳଦୀ ଅଧା ସ୍ପୁନ୍ ଦେଇଦେବେ, ଲଙ୍କାଗୁଣ୍ଡ ଅଧା ସ୍ପୁନ୍, ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମୁଁ ଧନିଆ ପାଉଡ଼ର ଟିକେ ଦେଇଦେଉଛି। ଅଲରେଡ଼ି ତ ଜିରା ଦେଇ ଦେଇଥିଲି, ଆଉ ଦେବା ଦରକାର ନାହିଁ। ତ ଏଇଟାକୁ ଟିକେ ଏମିତି ଭାଜି ନେବା। ଆଉ ମସଲା ଟିକେ ନ ଜଳିବା ପାଇଁ ଟିକେ ହାଲକାରେ ପାଣି ଦେଇଦେବେ। ଏଠି ମୁଁ ପାଣି ଟିକେ ଦେଇଦେଲି, ମସଲା ଜଳିବନି ଆଉ ମୋର ଭଲରେ ମସଲା ଟିକେ ଭାଜି ହେଇଯିବ। ଚାଲନ୍ତୁ, ଏଟାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା, ମସଲାଟା ଭଲରେ ହେଇଯିବା ପାଇଁ। ଏବେ ଦେଖନ୍ତୁ, ମସଲା ପୁରା ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମସଲାଟାକୁ ଯେତେ କଷିବେ ତାର ଟେଷ୍ଟଟା ଟିକେ ଆସିବ, ଲାଗିବନି କି ମସଲା ପୋଡ଼ିବନି। ଆଉ ଏମିତି ଟିକେ ବୁଲଉଥିବେ। ଏଇଠି କ'ଣ କରିବା, ଟମାଟୋ ଏବେ ଟିକେ ପକେଇଦେବା। ଟମାଟୋକୁ ଟିକେ ଭାଜିଦେବା ଏଇଠି। ମୁଁ ଏପର୍ଯ୍ୟନ୍ତ ଲୁଣ ପକେଇନି, ଲୁଣ ଲାଷ୍ଟକୁ ପକେଇବି ପକେଇ ସାରିଲା ପରେ।
ଟମାଟୋ ଟିକେ ହେଇଗଲା ପରେ ମୁଁ ଏଠି କିଛି ଗାଜରକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏଇଠି ଦେଖନ୍ତୁ, ଗାଜର ଟିକେ ପକାଇଦେବା। ଗାଜର ଟିକେ ଇଏ କରିଦିଏ, ଭାଜିଦିଏ। ଆଉ କିଛି ଏଇଠି ମଟର ବତୁରେଇକି ନେଇଥିଲି, ଗ୍ରୀନ୍ ମଟର, ସେଇଟା ବି ଟିକେ ପକାଇଦେବା। ଚାଲନ୍ତୁ, ଏଇଟା ଟିକେ ଲାଗିବା, ମସଲା ଲାଗିବା ଷ୍ଟାର୍ଟ ହେଇଗଲାଣି। ଏଇଟା ସବୁ ପକେଇକି ଆକୁ 2ରୁ 3 ମିନିଟ୍ ପାଇଁ ଆମେ ଭଲରେ ଭାଜି ନେବା। ଦେଖନ୍ତୁ, ଏବେ ଏଇଟା ଟିକେ ଆମେ ଛାଡ଼ିଦେବା। ଟିକେ ଭାଜି ହେଇଗଲା ପରେ ତାପରେ କୋବି ଆଉ ଆଳୁ ଆରିକା ପକେଇବା। ଏବେ ଦେଖନ୍ତୁ, ଏଠି ମଟର, ଟମାଟୋ ଆଉ ଗାଜର ଟିକେ ଭାଜି ହେଇଗଲାଣି। ତ ଚାଲନ୍ତୁ, ଏବେ କୋବି ଯେଉଁ ଆମେ କାଟିକି ରଖିଥିଲେ ସେଇଟା ଏବେ ପକେଇଦେବା। ମୁଁ କୋବି କାଟି ସାରିଲା ପରେ ତାକୁ ଧୋଇକି ରଖିଦେଇଥିଲି। ସେଥିରୁ ମାନେ କୋବି କଲା ଧୋଇ ସାରିଲା ପରେ ବି ଟିକେ ପାଣି ବି ରହିଯାଇଥାଏ, ତ ଆଉ ଏଥିରେ ପାଣି ଦେବାକୁ ପଡ଼େନି। ଆଉ ଏଇ ଟାଇମ୍ରେ ଆମେ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ମୁଁ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଚାଲନ୍ତୁ, ତାକୁ ଭଲକି ମିଶେଇ ଦେବା ଆଗେ। ଏଇ ଶୀତ ଦିନ ଟାଇମ୍ରେ ଫୁଲକୋବି ତରକାରି, ଫୁଲକୋବି ଭଜା କିମ୍ବା ବନ୍ଧାକୋବି ଭଜା ତରକାରି ଏସବୁ ଖାଇବା ପାଇଁ ଭଲ ଲାଗେ। ଆଉ ଯେଉଁମାନ ସବୁକୁ ଭଲ ଲାଗେ ୟା ଫେଭରାଇଟ୍, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ କମେଣ୍ଟ କରିକି। ଏବେ ମୁଁ ଭଲ ଭାବରେ ଘୋଳେଇ ମାନେ ଇଏ କରିଦେଲି, ମିକ୍ସ କରିଦେଲି। ଆକୁ ଏବେ କଭର୍ କରିଦେବା 10 ମିନିଟ୍ ପାଇଁ। ଆଉ କଭର୍ କରିବା ଭିତରେ ମଝିରେ ମଝିରେ ତାକୁ ଢାଙ୍କୁଣୀ କାଢ଼ିକି ଗୋଳେଇବାର ଅଛି, ନହେଲେ ତଳେ ଲାଗିଯିବ। ଏବେ ଏଇଠି ଟିକେ ଢାଙ୍କୁଣୀ କାଢ଼ି ନେବା। ଆଉ ଏଠି ଦେଖନ୍ତୁ, ତଳୁ ଟିକେ ଟିକେ ଲାଗିବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏଠି 5 ମିନିଟ୍ରେ କି 7 ମିନିଟ୍ରେ ଆପଣ ଏମିତି ଟିକେ ଢାଙ୍କୁଣୀ କାଢ଼ିକି ତାକୁ ଗୋଳେଇ ଦେଉଥିବେ। ଆଉ ଏଠି ମୁଁ କ'ଣ କରୁଛି, ଯେଉଁ ଆଳୁ ରଖିଥିଲି ଆଳୁ ଟିକେ ପକେଇଦିଏ। ଆଳୁ ପକେଇକି ପୁଣି ଟିକେ ଢାଙ୍କିଦେବା, ତାପରେ କଭର୍ କରିଦେବା। ଯଦି ଆପଣମାନଙ୍କୁ ଆଳୁ ବି ପସନ୍ଦ ନାହିଁ, ତାହେଲେ ଆପଣମାନେ ଆଳୁ ବି ସ୍କିପ୍ କରିପାରିବେ। ତାପରେ କଭର୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ତାକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଏଠି ମୁଁ 10 ମିନିଟ୍ ପରେ ଏଠି କାଢ଼ିଲା ବେଳକୁ ପତ୍ର କୋବି ବି ମାନେ ପତ୍ର ବି ସିଝିଗଲାଣି, ଗାଜର ହେରିକା ସବୁ ବି ହେଇଗଲାଣି। ଆଉ ଆ ଉପରେ ଏବେ ଗରମ ମସଲା ଟିକେ ଛିଞ୍ଚି ଦେଇକି ଆଉ 2 ମିନିଟ୍ ଭିତରେ ବସେଇଦେବା। ଆ ଉପରେ ମୁଁ ଟିକେ ଗରମ ମସଲା ଦେଇଦେଉଛି। ଆଉ ଏଇଟାକୁ ଟିକେ ମିକ୍ସ କରିଦେବା। ଆଉ 2 ମିନିଟ୍ ପାଇଁ ବସେଇକି ତାପରେ ଏଟାକୁ ଗ୍ୟାସ୍ ବନ୍ଦ କରିଦେବେ।
ଏବେ 2ରୁ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ଏଠି ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ଆଉ ବନ୍ଧାକୋବି ଭଜାଟା ଏଠି ହେଇଗଲା। ଆଉ ଯେଉଁମାନଙ୍କୁ ପସନ୍ଦ, ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ବି ମାନେ ଆପଣ କରିକି ଗରମ ଗରମ ଭାତ କିମ୍ବା ରୁଟି ପରଟାରେ ବି ଖାଇପାରିବେ। ଏବେ ଆମେ ବସିଗଲୁ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଭାତ, ଡାଲି, ତା ଉପରେ ରେଗୁଲାର ଭଳିଆ ମୁଁ ଘିଅ ଟିକେ ନେଇଯାଇଛି। ଆଉ ଏଇଠି ମସଲା ଆଳୁ କୋବି କ'ଣ ଦେଖାଯାଉଛି। ଆଉ ତା ସାଙ୍ଗରେ ଆଜି ହେଉଛି ଗୋଟେ ସ୍ପେଶିଆଲ ପାଗ, ଆଉ ସେଇଟା ହେଉଛି ଭେଣ୍ଡି ସିଜା। ତା ସାଙ୍ଗରେ ଟିକେ ରସୁଣ ଦଳିଦେବା ଆଉ ଲଙ୍କା ଲୁଣକୁ ଟିକେ ଭଲକି ଚକଡ଼ିକି ପାଗଟାର ଫାଇଦା ଉଠେଇବା। ତ ଚାଲନ୍ତୁ ଏବେ ଖାଇ ନେବା, ଖାଇସାରିକି ତାପରେ ତଳକୁ ଯିବା। ଏବେ ଆମେ ଟିକେ ପଳେଇ ଆସିଲୁ ତଳକୁ ବୁଲିବା ପାଇଁ। ଆଉ ଏଇଠି ହଜବେଣ୍ଡ ସେ ତାଙ୍କର ଗାଡ଼ି ନେଇକି ଗଲେ। ଚାଲନ୍ତୁ ଯିବା। ସେ ପଳେଇଲେଣି ଆଗରେ ଆଗରେ, ମୁଁ ଯାଉଛି ଚାଲି ଚାଲିକି। ହେଲେ ତାଙ୍କ ଗାଡ଼ିରେ ଯାଅ, ଖାଇ ଦେଇଛି ପୁରା ପେଟେ, ଚାଲିବାକୁ ବି ବଳ ପାଉନି। ଆମେ ଏବେ ଚାଲିକି ଗୋଟେ ରାଉଣ୍ଡ ମାରିକି ଆସିଲା ପରେ ଏଇଠି ବସିଗଲୁ। ଆଉ ଆଜି ତ ପୁରା ମାନେ ଆଜି ପୁରା ସତରେ କହିବାକୁ ଗଲେ ଥଣ୍ଡା ତ ମାନେ ଯେତିକି, ଆଉ ଖାଇକି ଆସିଲା ପରେ ଚାଲିବାକୁ ବି ଆଉ ମାନେ ଆଉ ଇଚ୍ଛା ବି ହେଉନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରିନେବି। ଏଇଠି ଦେଖନ୍ତୁ ଆମର ପିଲାମାନେ ସବୁ କେମିତି ଗାର୍ଡ଼େନରେ ଖେଳୁଛନ୍ତି। ତ ଆଜିର ଯେଉଁ ରେସିପିଟା ମୁଁ ସେୟାର କରିଛି, ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ଥର ନିଶ୍ଚିତ ଘରେ ଟ୍ରାଏ ବି କରନ୍ତୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍।